ଭୁବନେଶ୍ୱରରେ ବିଜେଡି ସଂଗଠନ ସୁଦୃଢ଼,କିନ୍ତୁ ପାର୍ଟିରେ ବିଦ୍ରୋହ। ବୁନୁ ହଟାଅ, ବୁନୁ ହଟାଅ, ଏ ନାରା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଆନ୍ଦୋଳିତ କଲାଣି। ପୁରୁଣା ନେତା ବୁନୁଙ୍କ ବିରୋଧରେ ମେଳି କଲେଣି, ଯାହା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁଙ୍କ ଟିକେଟ୍ ରେସ୍କୁ ବିପଦରେ ପକାଇଲାଣି। ବିଜେଡିର ପୁରୁଖା ନେତା ଏବଂ ପୂର୍ବତନ କର୍ପୋରେଟରମାନେ ଅଗଷ୍ଟ 10 ତାରିଖରେ ଶଙ୍ଖ ଭବନରେ ଖୋର୍ଦ୍ଧା ବିଜେଡି ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ପାଖରେ ଫେରାଦ ହୋଇଥିଲେ। ଜଣ ଜଣ କରି ରବୀନ୍ଦ୍ରଙ୍କ ଆଗରେ ଗାଇଲେ ବୁନୁଙ୍କୁ ବିରୋଧ କରିବାର କାରଣ, ଯାହାକୁ ରବୀନ୍ଦ୍ର ଅତି ଗମ୍ଭୀରତାର ସହ ନେଇଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର ଭୁବନେଶ୍ୱର ମେୟର ଥିଲେ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱରବାସୀଙ୍କ ଅତି ପ୍ରିୟ ହୋଇଥିଲେ ବୁନୁ ଭାଇ। କିନ୍ତୁ 2019ରେ ଭୁବନେଶ୍ୱର ମଧ୍ୟକୁ ବିଧାୟକ ହେବା ପରେ ବଦଳିଗଲା ବୁନୁଙ୍କ ସ୍ୱଭାବ। 2022 ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ସମୟରେ ବୁନୁ ପାଲଟିଗଲେ ଖଳନାୟକ। ଯାହାର ଇଚ୍ଛା ତାର ଟିକେଟ୍ କାଟିଲେ। ଯିଏ ବିରୋଧ କଲା ତାକୁ ଗୁଣ୍ଡା ନହେଲେ ପୋଲିସ ଦ୍ୱାରା କଲେ ହଇରାଣ। ଯାହାକୁ ପାରିଲେନି ତାଙ୍କୁ ବିଜେଡିରୁ କଲେ ବିଦା। ଭୁବନେଶ୍ୱର ନେତା ବି ଚୁପ୍ ବସିଲେନି। We for Bhubaneswar ନାଁରେ ସାମାଜିକ ସଂଗଠନ ଜରିଆରେ ବୁନୁଙ୍କୁ କଲେ ବିରୋଧ। ବୁନୁ ମଧ୍ୟ ସେହି ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ବାଧା ଦେବାକୁ ଗୁଣ୍ଡାଙ୍କୁ ବ୍ୟବହାର କରୁଥିବାର ଚର୍ଚ୍ଚା ହେଲା। ବୁନୁଙ୍କ ବିରୋଧରେ ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କୁ ଭେଟିଛନ୍ତି କର୍ପୋରେଟର ଅମରେଶ ଜେନା, ପୂର୍ବତନ କର୍ପୋରେଟର ତଥା ବିଜେଡିରୁ ବୁନୁଙ୍କ ଦ୍ୱାରା ନିଲମ୍ବିତ ନରେନ ସାହୁ, କିଶୋର ମହାନ୍ତି, ରାମ ପ୍ରଧାନ, ମଞ୍ଜୁ ପ୍ରଧାନ, ଉମା ମିଶ୍ର, ସଞ୍ଜୁ ମହାନ୍ତିଙ୍କ ପରି ଅନେକ ନେତା। କିଏ କହିଲେ ଟଙ୍କା ନ ଦେବାରୁ ବୁନୁ ଟିକେଟ୍ ଦେଲେନି, ତ ଆଉ କିଏ କହିଲେ ସରକାରୀ ଯନ୍ତ୍ରୀଙ୍କୁ କୁହାଇ ଠିକାଦାରମାନଙ୍କୁ ହଇରାଣ କରୁଛନ୍ତି ବୁନୁ। ପୁଣି କିଏ ବୁନୁଙ୍କ ବିରୋଧରେ ଥିବା ବିବାଦୀୟ ଅଶ୍ଳୀଳ ଭିଡିଓ କଥା ମଧ୍ୟ ପ୍ରକଟ କଲେ। ଯେ ପ୍ରାର୍ଥୀ ହେଲେ ଅସୁବିଧା ନାହିଁ, ହେଲେ ବୁନୁ ଟିକେଟ୍ ପାଇଲେ ଭୁବନେଶ୍ୱରରେ ନିଆଁ ଜଳିବ ବୋଲି ସେମାନେ ରବୀନ୍ଦ୍ରଙ୍କ ଆଗରେ ରୋକଠୋକ୍ କହିଛନ୍ତି। ଅଭିଯୋଗ ଦଳର ସୁପ୍ରିମୋଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେଇ ଏକ ସପ୍ତାହ ଭିତରେ ସମସ୍ତଙ୍କୁ ଆଉଥରେ ଡକାଇବାକୁ କହିଛନ୍ତି ରବୀନ୍ଦ୍ର। ସେହି ଗୋଷ୍ଠୀ ଭୁବନେଶ୍ୱର ସଂସଦୀୟ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ବୁନୁଙ୍କ ବିରୋଧରେ ଭେଟିବାକୁ କରୁଛନ୍ତି ଯୋଜନା। ଏମାନେ ସିନା ରବୀନ୍ଦ୍ରଙ୍କୁ କହିଲେ, ହେଲେ ରବୀନ୍ଦ୍ର ଜେନା କରିବେ କ'ଣ? ତାଙ୍କ ବିରୋଧରେ ବି ସଂଗଠନକୁ ନେଇ ବାଲେଶ୍ୱରରେ ବିବାଦ। କେବଳ ତାଙ୍କ ଝିଅଙ୍କୁ ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ସାନ ଭାଇ ବିବାହ ହୋଇଥିବାରୁ ବାଲେଶ୍ୱର ବିବାଦ ଟିକେ ଚପିକି ଅଛି। ସେପଟେ ବୁନୁଙ୍କ ସହ ବବିଙ୍କ ସମ୍ପର୍କ ନିବିଡ଼। ସବୁ ସମୟରେ ବୁନୁଙ୍କ ପଟେ ଠିଆ ହୋଇଛନ୍ତି ବବି। ଏପରିକି ବୁନୁ ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଲଢ଼େଇରେ ବୁନୁଙ୍କୁ ସମର୍ଥନ କରିଥିଲେ ବବି। ବୁନୁକୁ ନେଇ ସାମାନ୍ୟ କନଫ୍ୟୁଜ୍ଡ ବବି, କାରଣ ବିଏମ୍ସିର 46 ନମ୍ବର ୱାର୍ଡରେ ରହୁଛନ୍ତି ବବି। 2022 ବିଏମ୍ସି ନିର୍ବାଚନରେ 46 ନମ୍ବର ୱାର୍ଡରେ ନିଜ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରିଥିଲେ ବୁନୁ, ଯିଏ ଚିତ୍ପଟାଙ୍ଗ ମାରିଲେ। ସେହି ୱାର୍ଡରେ ପୁଣି 5ଟି ସଚିବ ଓ ତାଙ୍କ ପତ୍ନୀ ବି ଭୋଟ ଦେଇଥିଲେ। ବୁନୁଙ୍କ ମନମାନି ଯୋଗୁଁ ସେ ସମୟରେ ଦଳର ଇଜ୍ଜତ ଗଲା। ତେବେ ବୁନୁଙ୍କ ବିରୋଧରେ ବହୁଥିବା ହାବା ସମ୍ପର୍କରେ ରବୀନ୍ଦ୍ର ଜେନା ଜଣାଇବେ ତ? ପୁଣି ହାଇକମାଣ୍ଡ ଶୁଣିବେ ତ? ବର୍ତ୍ତମାନ ଓଡ଼ିଶା।